प्लेयर कहाँ जाएगा?
कहाँ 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 जाएगा? कहाँ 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 जाएगा? कहाँ कहाँ कहाँ?
Tata IPL iconic blockbuster.
Such a great player.
କାହା ମୁଣ୍ଡର କେତେ ଦାମ? ହେଇଗଲା ମୁଣ୍ଡର ନିଲାମ। କେଉଁ ମୁଣ୍ଡର କେତେ ଦାମ? ବିକ୍ରି ହେଲେ ଖେଳାଳି। ନିଲାମରେ ଉଠିଲା କାହାର କେତେ ଦାମ, କେତେ ଟଙ୍କାରେ କେଉଁ ଟିମ୍କୁ କେଉଁ ଖେଳାଳି ଗଲେ। ଆଇପିଏଲ୍ 2025 ପାଇଁ ମେଗା ନିଲାମ ସାଉଦି ଆରବର ଜେଦାଠାରେ ଶେଷ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏ ନିଲାମ ପ୍ରକ୍ରିୟାରେ ଖେଳାଳିଙ୍କ ମୂଲ୍ୟ ଘୋଷଣା କରାଯାଇଛି। ଖେଳାଳିଙ୍କ ନିଲାମ ହୋଇଯାଇଛି। 10ଟି ଏଜେନ୍ସି ଏହି ଖେଳାଳିମାନଙ୍କୁ ମୋଟା ଅଙ୍କ ଦେଇ କିଣିଛି। ଏହି ବିକ୍ରି ବଟା ମଧ୍ୟରେ ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ରିଷଭ ପନ୍ତ। 27 କୋଟିରେ ନିଲାମ ହୋଇଛନ୍ତି ରିଷଭ ପନ୍ତ। 27 କୋଟିରେ ନିଲାମ ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି ରିଷଭ। ଶ୍ରେୟସ ଆୟର 26 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ସେପରି କୋଲକାତା ନାଇଟ୍ ରାଇଡର୍ସ 23 କୋଟି 75 ଲକ୍ଷ ଟଙ୍କା ଦେଇ କିଣିଛି ଭେଙ୍କଟେଶ ଆୟରଙ୍କୁ। ୟୁଜବେନ୍ଦ୍ର ଚେହେଲ ଓ ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି ଲେଖାଏଁ ଦେଇ କିଣିଛି। କେଏଲ୍ ରାହୁଲକୁ ଦିଲ୍ଲୀ କ୍ୟାପିଟାଲ୍ସ 14 କୋଟିରେ କିଣିଥିବା ବେଳେ ମହମ୍ମଦ ସିରାଜକୁ ଗୁଜରାଟ ଟାଇଟନ୍ସ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଇଶାନ କିଷାନଙ୍କୁ ସନରାଇଜର୍ସ ହାଇଦ୍ରାବାଦ 11 କୋଟି 25 ଲକ୍ଷ ଟଙ୍କା ଏବଂ ଜିତେଶ ଶର୍ମାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 11 କୋଟିରେ, ମହମ୍ମଦ ସାମିଙ୍କୁ ସନରାଇଜର୍ସ ହାଇଦ୍ରାବାଦ 10 କୋଟିରେ, ଚେନ୍ନାଇ ସୁପର କିଙ୍ଗସ୍ 9 କୋଟି 75 ଲକ୍ଷ ଟଙ୍କା ଦେଇ ଆର୍ ଅଶ୍ୱିନଙ୍କୁ କିଣିଛି। ସେହିପରି ଋତୁରାଜ ଗାଇକୱାଡ଼ଙ୍କୁ 18 କୋଟିରେ, ଦୀପକ ହୁଡା 1 କୋଟି 70 ଲକ୍ଷରେ ଏବଂ ରବୀନ୍ଦ୍ର ଜାଡେଜା 18 କୋଟିରେ, ଏମ୍ଏସ୍ ଧୋନି 4 କୋଟିରେ, ରାହୁଲ ତ୍ରିପାଠୀ 3 କୋଟି 40 ଲକ୍ଷରେ, ରିଙ୍କୁ ସିଂ 13 କୋଟିରେ, ଆଜିଙ୍କ୍ୟ ରାହାଣେ 1 କୋଟି 50 ଲକ୍ଷରେ, ବି ଚକ୍ରବର୍ତ୍ତୀ 12 କୋଟିରେ, ହର୍ଷିତ ରାଣା ଏବଂ ରମନଦୀପ ସିଂ 4 କୋଟିରେ ନିଲାମ ହୋଇଛନ୍ତି। ସେହିପରି ରୋହିତ ଶର୍ମା 16 କୋଟି 30 ଲକ୍ଷରେ ନିଲାମ ହୋଇଥିବା ବେଳେ ଜସପ୍ରୀତ ବୁମରା 18 କୋଟିରେ, ଏକେ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷ ଟଙ୍କାରେ ନିଲାମ ହୋଇଛନ୍ତି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର 30 ଲକ୍ଷରେ ନିଲାମ ହୋଇଛନ୍ତି। ସେହିପରି ବିରାଟ କୋହଲି 21 କୋଟିରେ, ରଜତ ପଟିଦାର 11 କୋଟିରେ, ଶୁଭମ ଗିଲ୍ 16 କୋଟି 50 ଲକ୍ଷ, ମହମ୍ମଦ ସିରାଜ 12 କୋଟି 25 ଲକ୍ଷ, ସଞ୍ଜୁ ସାମସନ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟିରେ ନିଲାମ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଯୁବା ଖେଳାଳି ହେଉଛନ୍ତି 13 ବର୍ଷ ବୟସ୍କ ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ରାଜସ୍ଥାନ ରୟାଲ୍ସ ଟିମ୍ 1 କୋଟି 10 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ଏଠି କହି ରଖୁଛୁ, 62 ବିଦେଶୀ ଖେଳାଳିଙ୍କ ସମେତ ମୋଟ 182 ଜଣ ଖେଳାଳି ବିକ୍ରି ହୋଇଥିଲେ। ଏଥିରେ ଖେଳାଳିଙ୍କ ସର୍ବନିମ୍ନ ଦାମ 30 ଲକ୍ଷ ଥିବାବେଳେ ବେସ୍ ପ୍ରାଇସ୍ ସର୍ବାଧିକ 2 କୋଟି ଥିଲା। ନିଲାମରେ ସର୍ବମୋଟ 639 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।